ଆଜି ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଶାନ୍ତି ଆପାର୍ଟମେଣ୍ଟ। ଭିନ୍ନ ଏକ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ନୂଆ ଓଡ଼ିଆ ସିନେମା। ସସ୍ପେନ୍ସ ଏବଂ ଥ୍ରିଲରରେ ଭରପୁର ଏହି ସିନେମା ଲୋକଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ଆଶା କରୁଛନ୍ତି ଟିମ୍। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ସେହିପରି ଅଭିନେତ୍ରୀ ରାଗିଣୀ ପ୍ରଯୋଜକ ରହିଥିବା ବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଅଭିଜିତ। ଶାନ୍ତି ଆପାର୍ଟମେଣ୍ଟରେ ବିଭିନ୍ନ ଭୂମିକାରେ ଦୀପାନ୍ୱିତ ଦାସ ମହାପାତ୍ର, ସୁଭାଶିଷ, ରାଗିଣୀ, ଆଲିଆ ଏବଂ ବରଦା ସନ୍ତୁ ଅଭିନୟ କରିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଶ୍ରୀମା ଶତପଥୀ ସିଧାସଳଖ ସାମିଲ ହେଉଛନ୍ତି। ଶ୍ରୀମା, ଶାନ୍ତି ଆପାର୍ଟମେଣ୍ଟର ଆଜି ପ୍ରିମିୟର ଶୋ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ରହିଛି ସେଠି ମାହୋଲ?
ନିହାତି ଭାବରେ ଜ୍ୟୋତି, ଦେଖନ୍ତୁ, ଶାନ୍ତି ଆପାର୍ଟମେଣ୍ଟ ଯେଉଁ ଥ୍ରିଲର, ଯେଉଁ ସସ୍ପେନ୍ସର ଡ୍ରାମା ରହିଛି ଏବଂ ପ୍ରିମିୟରରେ ଆପଣ ନିହାତି ଭାବରେ ଫିଲ୍ମକୁ ଦେଖିବା ପାଇଁ ଯେଉଁ ଦର୍ଶକଙ୍କର ଯେଉଁ ଆଗ୍ରହ ଥିଲା ତାହା ଦେଖିବାକୁ ମିଳୁଛି ଏବଂ ପ୍ରିମିୟର ପାଇଁ ସମସ୍ତେ ଏକାଠି ହେଇଛନ୍ତି। ତେବେ ନିହାତି ଭାବରେ ଅଶ୍ୱିନ ତ୍ରିପାଠୀଙ୍କ ଜାଣିବାକୁ ଚାହିଁବି, କେମିତି ରହିଥିଲା ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203, କେମିତି ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ସୁଟିଂର ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ମୁଁ ଆଜି କିଛି କହିପାରୁନି, କାହିଁକିନା ମୋତେ ଭାରି ନର୍ଭସ୍ ଲାଗୁଛି। ବହୁତ ଚେଷ୍ଟା କରିଛି, କାହିଁକିନା ଏଇ ଟାଇପ୍ର ସବଜେକ୍ଟ ନର୍ମାଲି ଓଡ଼ିଶାରେ ହେଇନଥିଲା କେବେ। ଗୋଟେ ଟ୍ରାଏ କରିଛି, ବାକି ଫଳାଫଳ ଆପଣମାନେ ଡିସିସନ୍ ନେବେ। ମୁଁ ବିଶେଷ କିଛି କହିପାରିବିନି, କାହିଁକିନା ମାନେ ବର୍ତ୍ତମାନ ସମୟ ମୁଁ କହିବାର ନୁହଁ, ବର୍ତ୍ତମାନ ସମୟ ହେଉଛି ମୋ ଦର୍ଶକ ବନ୍ଧୁମାନେ କହିବାର। ସେମାନେ ଦେଖିକି କହିବେ ଯେ ପ୍ରକୃତରେ ସିନେମା କ'ଣ ଲାଗୁଛି। ସେମାନଙ୍କ ମୁହଁରେ ଫଳାଫଳ ଶୁଣିଲେ ମୋତେ ବେଶୀ ଭଲ ଲାଗିବ। ବଟ୍ ଏତିକି କହିବି, ଚେଷ୍ଟା କରିଛି। ସେମାନଙ୍କର ଯେଉଁ ଇଚ୍ଛା ଆଉ ସ୍ୱପ୍ନ ଥିଲା ଯେ ଏଇ ଲେବୁଲର ସିନେମା ଓଡ଼ିଶାରେ କେବେ ହେବ ଆଉ କାହିଁକି ହେଉନି, ସେଇଟା ଚେଷ୍ଟା କରିଛି ମୁଁ କରିବା ପାଇଁ। ବାକି ଫଳାଫଳ ଦର୍ଶକ ବନ୍ଧୁମାନେ ଦେବେ।
ନିହାତି ଭାବରେ ଆମ ସହିତ ବରିଷ୍ଠ ଅଭିନେତାମାନେ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏତେ ଗୋଟେ ଗମ୍ଭୀର ଚଳଚ୍ଚିତ୍ର ରହିଛି, ଆପଣଙ୍କର ଚଳଚ୍ଚିତ୍ରରେ କେମିତି କ'ଣ ଭାଗିଦାରୀ ରହିଛି ବା କ୍ୟାରେକ୍ଟର କ'ଣ ରହିଛି, କେମିତି ରହିଛି?
ସେ କଥା ତ ଚଳଚ୍ଚିତ୍ର ଦେଖିଲା ପରେ ଜାଣିବେ କ'ଣ କ୍ୟାରେକ୍ଟର ଅଛି। ତଥାପି ଏଇଠି ଗୋଟେ ସସ୍ପେନ୍ସ ଥ୍ରିଲର, ତା ସାଙ୍ଗରେ ପାରିବାରିକ କଥା ଅଛି। ସ୍ୱାମୀ, ସ୍ତ୍ରୀ, ପିଲା, ପଡ଼ିଶା, ଗୋଟେ ଆପାର୍ଟମେଣ୍ଟ ଲାଇଫ୍ରେ କେମିତି ଆମେ ସମସ୍ତଙ୍କ ସାଙ୍ଗେ ମିଶି ପାରୁନେ, ଆମେ ଆମର ଇଗୋ, ଆମ ଅହଙ୍କାର ତାକୁ ଆମେ ନିଜ କଣ୍ଟ୍ରୋଲରେ ରଖିପାରୁନେ ଏବଂ ଗୋଟେ ସୁନ୍ଦର ସମାଜଟେ ତିଆରି କରିପାରୁନେ, କେଉଁଥିପାଇଁ ହେଉନି ତାରି ଉପରେ ପର୍ଯ୍ୟବସିତ। ବଟ୍ ସସ୍ପେନ୍ସ ଥ୍ରିଲର ଭାବରେ ଏକୁ ପ୍ରେଜେଣ୍ଟ କରାହେଇଛି। ଅଶ୍ୱିନୀ ଲଗାତାର ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟ ଟ୍ରାଏଲ୍ ଆଣ୍ଡ ଏରର ଧାରାରେ ସେ ଭିନ୍ନ ଭିନ୍ନ ସବଜେକ୍ଟ ଧରୁଛନ୍ତି। ତ ଆମେ ତ ପାର୍ଟ ଅଫ୍ this film, ଆମେ କ'ଣ କହିବୁ ଯେ ଆମେ ଭଲ କରିଛୁ? ନିଶ୍ଚିତ ଭାବରେ ଆମେ ସମସ୍ତେ ଆମର ଚେଷ୍ଟା ବହୁତ ଭଲ କରିଛୁ, ଯାହା ମୁଁ ଡବିଂରେ ପୁରା ଫିଲ୍ମ ଦେଖିଥିଲି। ଏବେ ଦର୍ଶକମାନଙ୍କ ହାତରେ, ଦର୍ଶକ ଭଗବାନ ଆମକୁ ଯଦି ମୁଣ୍ଡେଇବେ ତାହେଲେ ଜାଣିବୁ ଆମ ଶ୍ରମ ସାର୍ଥକ ହେଲା।
ନିହାତି ଭାବରେ ଗୋଟେ ବଡ଼ କଥା ଯେ ଆଜି ଶାନ୍ତି ଆପାର୍ଟମେଣ୍ଟର ଏଇ ଯେଉଁ ମୁଭି ପ୍ରିମିୟର ରହିଛି, ଶ୍ରେୟା ସ୍ୱାତି ସ୍ତୁତି ଯେଉଁ ଏସ୍ କମ୍ପ୍ଲେକ୍ସ ରହିଛି ସେଠାରେ ହେଉଛି। ତେବେ ନିହାତି ଭାବରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେଉଁ ରହିଛି ଏଥିରେ ଦର୍ଶାଯାଇଛି, କେମିତି କ'ଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହେବା ଦରକାର ବୋଲି ଆପଣ ଭାବନ୍ତି?
ଏ ପ୍ରଶ୍ନଟା ମୋତେ ପଚାରୁଛନ୍ତି? ଆକ୍ଚୁଆଲି ଏ ପ୍ରଶ୍ନଟା ମୋତେ ପଚାରିବା କଥା, ଯିଏ ବାହା ହେଇନି ସିଏ ହିଁ ସତରେ ଭଲରେ କହିପାରିବ।
ସେଇଥିପାଇଁ ଆପଣଙ୍କୁ ପଚାରୁଛୁ, ପ୍ରକୃତରେ କେମିତି ହେବା ଦରକାର?
ପିକ୍ଚରରେ ମୋତେ ପଚାରୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଇଏ। ମୁଁ ଡିଅର ପୁରୁଷ ପ୍ରେମରେ ଆସି ସେଠି ପଚାରିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ, ଡେଲିଭରି ବୟରେ ପଚାରିଲେ କାହାର କେବେ ଡେଲିଭରି ହେବ। ମାନେ ମୁଁ ଆପଣଙ୍କୁ ଗୋଟେ ମାନେ ସମୀକ୍ଷକ ଲାଗୁଛି ମ୍ୟାରେଜ ବ୍ୟୁରୋର ଇଏ।
ବର୍ତ୍ତମାନ କ'ଣ କହିବେ, କ'ଣ ହେଇଥିବ ପ୍ରକୃତରେ ଫିଲ୍ମରେ ବୋଲି ଅନୁମାନ କରାଯିବ?
ଏକ ତ ମୁଁ ବୁଝିପାରୁନି, କାଷ୍ଟ ଆଣ୍ଡ କ୍ରୁ ଏକଦମ ପିକ୍ଚରକୁ ସିରିୟସଲି ନେଇଯାଇଛନ୍ତି। ସମସ୍ତେ ଶାନ୍ତିରେ ଆସିଛନ୍ତି, ଯେମିତି ମାନେ ଡରି ଡରି ସବୁ କଥା ହେଉଛନ୍ତି, ମାନେ ସସ୍ପେନ୍ସରେ ଯେମିତି ସତରେ ମର୍ଡର ହେଇଯାଇଛି। ମାନେ ମୁଁ ଆସିଛି, ମାନେ ଭାବନ୍ତୁ ଆରମ୍ଭ ହେବା ଆଗରୁ ଯଦି ମାହୋଲ ଏତେ ଇଏ, ମୁଁ ଆଶା କରୁଛି ଶାନ୍ତି ଆପାର୍ଟମେଣ୍ଟ ବକ୍ସ ଅଫିସରେ ଅଶାନ୍ତି ସୃଷ୍ଟି କରୁ। ମାନେ ଅଶାନ୍ତି in the sense it should create a storm at the box office. କିଏ ଶାନ୍ତିରେ ବସି ନ ପାରୁଛନ୍ତି ଯଦି ଶାନ୍ତି ଆପାର୍ଟମେଣ୍ଟସ୍ ପୁରା ଦେଖି ନ ପାରିଛନ୍ତି। ଅଗେନ୍ ମୁଁ ଅଶ୍ୱିନ ତ୍ରିପାଠୀ, ରାଗିନୀ, ପୁରା ଷ୍ଟାରକାଷ୍ଟ ସମସ୍ତଙ୍କୁ, ଡିଓପି ପ୍ରତାପ ବାବୁ, ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ଯେ ଭିନ୍ନ ପ୍ରକାର ଫିଲ୍ମ ବର୍ଷ ଭିତରେ ଆଣିଛନ୍ତି ଅଶ୍ୱିନ। ପ୍ରଥମ ଡେଲିଭରି ବୟ ଗୋଟେ ସାମାଜିକ ଫିଲ୍ମ, ଆଉ ଗୋଟେ ଥ୍ରିଲର ଡଟ୍ ପେନ୍। ପୁଣି ଆମେ ଏଭଳିଆ ଥ୍ରିଲର ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ କମ୍ ପାଇଛୁ। ତ ନ୍ୟାଚୁରାଲି ମୁଁ ବହୁତ ଏକ୍ସାଇଟେଡ଼ ଆଉ ଉର୍ଜା ମୋର କି ଏ ଫିଲ୍ମଟି ଚାଲୁ। ମଣ୍ଟୁ ବି ଏଠି ଅଛନ୍ତି, ତ ବଢ଼ିଆ ପ୍ରିମିୟର ବି ହେଇଛି and thank you for covering. ଆଉ ରହିଲା ସ୍ୱାମୀ ସ୍ତ୍ରୀଙ୍କ ଯଦି କାହାଣୀ ଥିବ ତାହେଲେ କ'ଣ ୟାର ପରିଣାମ, ଯଦି ମର୍ଡର ହେଇଥିବ କି ସୁଇସାଇଡ୍ ହେଇଥିବ, ସେଟା ମୁଁ ଇଣ୍ଟରଭଲ୍ ହେଇକି ପରେ କହିପାରିବି। Thank you.
ନିହାତି ଭାବରେ ଆମେ ସୁଭାଶିଷକୁ ବା ମଣ୍ଟୁ ଭାଇଙ୍କୁ ଗୋଟେ ଚରିତ୍ର ଦେଖିଛୁ ସବୁବେଳେ ହସମୁଖ, କିନ୍ତୁ ଏବେ ଦେଖୁଛୁ ଏ ଚରିତ୍ରରେ ଆପଣ ଗୋଟେ ଭାୟୋଲେଣ୍ଟ ସ୍ୱାମୀ କ୍ୟାରେକ୍ଟରରେ ଆସିଛନ୍ତି। ତେବେ ସତରେ କ'ଣ ଆପଣ ଆପଣଙ୍କ ସ୍ତ୍ରୀକୁ ମାରିଦେଇଛନ୍ତି?
ନାଇଁ, ଫିଲ୍ମରେ କ'ଣ କିଏ କାହାକୁ ମାରିଛି ଆଉ 2-3 ଘଣ୍ଟା ଭିତରେ ଜଣାପଡ଼ିଯିବ କିଏ ମରିଛି ଆଉ କିଏ ମାରିଛି। ତ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଭାୟୋଲେଣ୍ଟ କ୍ୟାରେକ୍ଟର, ଫାର୍ଷ୍ଟ ଟାଇମ୍ ମୁଁ କରିଛି ଗୋଟେ ଏମିତି କ୍ୟାରେକ୍ଟର। ଆଉ ମୋ ଡାଇରେକ୍ଟରଙ୍କୁ thank you କହିବି।
ଇଏ ରିଏଲ୍ ଲାଇଫ୍ ସ୍ୱାମୀ, ସେଥିପାଇଁ ହସୁଛି, ଆମେ କେହି ହସୁନାହାନ୍ତି।
ତ ବହୁତ ଖୁସି ଲାଗୁଛି କି ବହୁତ ଆଜି ସେଇ ଟେନସନ୍ ବି ଲାଗୁଛି ବହୁତ ଭିତରୁ କି ଟାଇମ୍ ହେଇଗଲା। ତ ଧନ୍ୟବାଦ ଦେବି ଏମିତି ଗୋଟେ ଚରିତ୍ରରେ ମୁଁ ମୋତେ ଚାନ୍ସ ମାନେ କାମ କରିବାର ସୁଯୋଗ ଦେଇଥିବାରୁ। ଅପେକ୍ଷା ନିଶ୍ଚିତ ଭାବରେ ଦର୍ଶକ ତ ବହୁତ ସଂଖ୍ୟାରେ ଆସିଲେଣି ଆଉ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ନିହାତି ଭାବରେ ଯଦି କହିବା, ତେବେ ଏଇ ଫିଲ୍ମରେ ଯେଉଁ ସବୁ ଜିନିଷ ଆମେ ଦେଖିବାକୁ ପାଉଛୁ ଟିଜର ଆଉ ଟ୍ରେଲରରେ, ନିହାତି ଭାବରେ ୱେବ୍ ସିରିଜ୍ ମାନଙ୍କରେ ପ୍ରାୟ ଘଟଣା ଏଇଭଳିଆ ଘଟିଥାଏ। ତ ଏଇଭଳିଆ ଗୋଟେ ଫିଲ୍ମ OTT ପ୍ଲାଟଫର୍ମରେ ଯିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଯେମିତି ଘଟଣା ଘଟେ, ଆପଣ ଯେଉଁ ୱେବ୍ ସିରିଜ୍ କଥା କହିଲେ, ସେଇଟା ନୁହଁ, ନର୍ମାଲ ଆମ ଦୈନନ୍ଦିନ ଜୀବନରେ ଯେମିତି ଘଟଣା ଘଟୁଛି, ଆମେ ସୋସାଇଟିରେ ଆମେ ଯେମିତି ଘଟଣା ଦେଖୁଛୁ, ଯେମିତି ରିଅଲିଷ୍ଟିକ୍ ଘଟଣା ଘଟୁଛି, ସେଇ ଘଟଣାରୁ ଇନ୍ସପାୟାର୍ଡ ହେଇଥିବା ଗୋଟେ ଷ୍ଟୋରି। ତ ନିଶ୍ଚିତ ଭାବରେ ତ ଏଇଟା OTTରେ ଯିବା କଥା। ଆଉ ଆଗେ ଦର୍ଶକଙ୍କ ଭଲ ପାଇବା ମିଳୁ, ଦର୍ଶକ କେତେ ପସନ୍ଦ କରୁଛନ୍ତି, ଆମେ ବାସ୍ ଅପେକ୍ଷାରେ ଅଛୁ।
ନିହାତି ଭାବରେ ତାଙ୍କ ସ୍ୱାମୀ କ୍ୟାରେକ୍ଟରକୁ କେତେ ପସନ୍ଦ ମିଳୁଛି ତାହା ମଧ୍ୟ ଅପେକ୍ଷାରେ ଅଛନ୍ତି। ତେବେ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ଚଳଚ୍ଚିତ୍ରଟି ରହିଛି, ଯାହାକୁ ଚଳଚ୍ଚିତ୍ର ଭାବରେ ଦେଖିବା ପାଇଁ ଆଜି ଦର୍ଶକମାନେ ଆସିଛନ୍ତି, ଆଗକୁ ୱେବ୍ ସିରିଜ୍ ଭାବରେ ଯଦି ଏଇଭଳିଆ ଫିଲ୍ମ ସବୁ ଆସେ ତାହେଲେ କେତେ ଭଲ ହୁଅନ୍ତା?
ମୁଁ ତ ଆଶା କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଗ୍ରୋ କରୁଛି, ଯେମିତି ସୁନ୍ଦର ସୁନ୍ଦର ସିନେମା ଆସୁଛି, ସେ ଏବେ ଦଶମ ଫିଲ୍ମଟି ଯେମିତି ପୁରା ହଇଚଇ ମଚେଇଛି, ସେମିତି ଶାନ୍ତି ଆପାର୍ଟମେଣ୍ଟ ସିନେମାଟି ମଧ୍ୟ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରୁ। ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଶାନ୍ତି ଆପାର୍ଟମେଣ୍ଟରେ ଯେଉଁ ମର୍ଡ଼ର ହେଉଛି, ସେ ଛୁରୀଟା ହେଉଛି ମୁଁ।
ଆପଣ କେମିତି ତାହେଲେ ଆକ୍ରମଣରେ କେମିତି କ'ଣ ସାହାଯ୍ୟ କରିଛନ୍ତି ଫିଲ୍ମରେ?
ମୁଁ ଯେମିତି ଗୁଣ୍ଡୁଚି ମୂଷା ନଥିଲେ ବୋଧେ ରାମଙ୍କ ସେତୁ ତିଆରି ହେବାଟା ବି ମାନେ କଠିନ ଥିଲା, ମୁଁ ଗୋଟେ ସେଇଭଳିଆ ଚରିତ୍ରରେ ଅଛି। But I am so much excited. ଆଗରୁ ମୁଁ ଅଶ୍ୱିନୀଙ୍କର ଡଟ୍ ପେନ୍ ଦେଖିଛି, ଡେଲିଭରି ବୟ ଦେଖିଛି, ତାଙ୍କ ସହିତ ବହୁତ ଗୁଡ଼ିଏ କାମ କରିଛି। ସୋ ଏଇ କାମଟା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼। ନିହାତି ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର ସେ ନିର୍ମାଣ କରିଥିବେ ବର୍ତ୍ତମାନର ସିନାରିଓକୁ ଦେଖିକି, ବର୍ତ୍ତମାନ ଲୋକଙ୍କ ଟେଷ୍ଟକୁ ଦେଖିକି। ସୋ ମୁଖ୍ୟ କଥା ହେଉଛି ସମସ୍ତଙ୍କ ଭଲ ପାଇବା ମିଳିବା ଦରକାର। ସବୁ ଦର୍ଶକ ଶ୍ରୋତା ଫିଲ୍ମଟିକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଜଣାନ୍ତୁ ଯେ ଓଡ଼ିଆ ଫିଲ୍ମ ଏତେ ସୁନ୍ଦର ତିଆରି ହେଲାଣି ବୋଲି। All are very excited. ଆଉ ସମସ୍ତେ ଆମର ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, ସମସ୍ତେ
ଭାବରେ ସେମାନଙ୍କ ପାଖକୁ ମଧ୍ୟ ଆମେ ଯିବାକୁ ଚାହିଁବୁ। ତେବେ ମ୍ୟାଡ଼ାମ୍, ଏଇ ଯେଉଁ ଫିଲ୍ମଟି ରହିଛି, କେମିତି କ'ଣ ଚରିତ୍ର ନିଭେଇଛନ୍ତି ଆପଣ?
ଏଇଥିରେ ମୋର ଚରିତ୍ର ହେଉଛି ଆଣ୍ଟାଗନିଷ୍ଟ। ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଛି, ବଟ୍ କ'ଣ କରିଛି କ'ଣ ନାହିଁ ସେଇଟା ଲୋକ ମୁଭି ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ବହୁତ ସସ୍ପେନ୍ସ କ୍ରିଏଟ୍ କରିଛୁ ଆମମାନେ, ତ I Hope ଲୋକମାନଙ୍କୁ ଭଲ ଲାଗିବ ସେଇ ଜିନିଷଟା।
ନିହାତି ଭାବରେ ଆପଣ ପୋଲିସ ଭୂମିକାରେ ନଜର ଆସିଛନ୍ତି, ଆମେ ଦେଖିଛୁ ଯେଉଁଭଳି ଭାବରେ। ଏଇ ଯେଉଁ ହସ ହସ ମୁହଁର ଝିଅଟି କେମିତି ଷ୍ଟ୍ରିକ୍ଟ ପୋଲିସ ହେଇଯାଇଛି?
ମୁଁ ତ ସବୁବେଳେ ହିଁ ହସେ। ବହୁତ ଡିଫିକଲ୍ଟ ହେଇଛି ଷ୍ଟ୍ରିକ୍ଟ ହେବା ପାଇଁ, ଫିର୍ ବି ସବୁ ସିଚୁଏସନ୍କୁ ମ୍ୟାନେଜ୍ କରିବାକୁ ପଡ଼ିଛି। ବହୁତ ହାର୍ଡ଼ୱାର୍କ ଟୋଟାଲ୍ ଟିମ୍ କରିଛନ୍ତି। First of all, thank you so much Ashwin ଭାଇ, ଯିଏକି ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଆମମାନଙ୍କୁ ଦେଇଛନ୍ତି ପ୍ଲାଟଫର୍ମରେ। So thank you so much. And ଏବେ ତ ଆପଣମାନେ ସମସ୍ତେ ଆସିଗଲେଣି, ମୁଭି ଷ୍ଟାର୍ଟ ହେବ, ସୋ ତା ପାଇଁ ବି ବହୁତ ଏକ୍ସାଇଟେଡ଼ ଯେତିକି ସେତିକି ନର୍ଭସ୍ ବି।
ନିହାତି ଭାବେ ଏତେ ସିରିୟସ୍ ଡ୍ରାମା, ଥ୍ରିଲର, ସସ୍ପେନ୍ସ ଭିତରେ ହସ ହସ ବିକି ମିଶ୍ରଙ୍କ ଚରିତ୍ର କ'ଣ ରହିଛି?
ହସେଇଛି, ନିର୍ଧୁମ ହସେଇଛି, ନିର୍ଧୁମ ସସ୍ପିସିୟସ୍ ସିଚୁଏସନରେ ନେଇକି ପକେଇଛି, ଧୁମ୍ ମାଡ଼ ବି ଖାଇଛି, ଧୁମ୍ ମାଡ଼ ବି ଖାଇଛି। ନିହାତି ଭଲ ଲାଗିବ। ସବୁ ମିଶାମିଶି ଗୋଟେ ଚରିତ୍ର, ଭିନ୍ନ ଧରଣର ଚରିତ୍ର ନା ମୁଁ ଏଇଭଳିଆ ଚରିତ୍ର ଆଗରୁ କେବେ କରିଥିଲି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଏ ଚରିତ୍ରର ଲୁକ୍। ଏଇଭଳିଆ ଡି ଗ୍ଲାମର ଲୁକ୍ରେ ମୋତେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଭାବିନଥିଲା। ତ ଲୋକ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ଡି ଗ୍ଲାମର ଲୁକ୍ରେ ଦେଖିବେ, ଗୋଟେ ଭିନ୍ନ ପୁରା ଯାହା ଲୁକ୍ର ଡିଜାଇନ୍ କରାହେଇଛି, କଷ୍ଟ୍ୟୁମ୍, ମେକଅପ୍ ସବୁକିଛି ଡିଫରେଣ୍ଟ ଅଛି, ଯାହା ମୁଁ ଆଜି ପର୍ଯ୍ୟନ୍ତ ଚରିତ୍ର କରିଛି।
ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ଫିଲ୍ମ ଆସିଯିବ, ରିଭିଲ୍ ହେଇଯିବ ସସ୍ପେନ୍ସ। ସାର୍, କେମିତି କ'ଣ ଥିଲା, DOP ଆପଣ ରହିଛନ୍ତି, କେମିତି କ'ଣ ଥିଲା ଫିଲ୍ମର ମୋଟାମୋଟି ଚରିତ୍ରଙ୍କୁ ନେଇ କାମ କରିବା କେମିତି ଅନୁଭୂତି ରହିଥିଲା?
ଆମର କ୍ୟାରେକ୍ଟର ମାନେ ଯେଉଁମାନେ ଯେଉଁ ପ୍ଲେ କରିଛନ୍ତି, ଅଲ୍ ଆର୍ ଭେରି, ସମସ୍ତେ ବହୁତ କୋଅପରେସନ୍ ଥିଲା ସମସ୍ତଙ୍କ ପକ୍ଷରୁ ଆକ୍ଚୁଆଲି। ଆଣ୍ଡ I plan, ମୁଁ ସବୁ ଜିନିଷ ପ୍ଲାନ୍ ଓଡ଼ିଆରେ।
ଅନେକ ଗୁଡ଼ାଏ କ୍ୟାରେକ୍ଟର ଅଛନ୍ତି ଏ ଫିଲ୍ମରେ।
ହଁ, ଆମେ ପ୍ଲାନ୍ କରିଥିଲୁ ଯେ କେମିତି କ'ଣ କରିବୁ ପ୍ରପର୍ ଟାଇମିଂରେ। ଆଉ ମ୍ୟାକ୍ସିମମ୍ ଆମେ ଗୋଟେ ଜାଗାରେ ମାନେ ଆଉଟ୍ ଅଫ୍ ଯେଦିନ ସୁଟିଂ କରୁ, ତା ଭିତରୁ ମାନେ ପାଖାପାଖି 50% ଆମେ ସେକେଣ୍ଡ ଦୁଇଟା କ୍ୟାମେରା ୟୁଜ୍ କରି ସୁଟ୍ କରୁଛୁ। ଆଣ୍ଡ ସେ ପର୍ଟିକୁଲାରଲି ମୁଁ ପ୍ରଥମ ପ୍ଲାନ୍ କରି ରଖିଥିଲି କି କେମିତି ସୁଟ୍ କରିବି, କ'ଣ କରିବି, କେଉଁ ଟେକ୍ନିକାଲିଟିରେ ମୁଁ ମାନେ ଅଲରେଡ଼ି ପ୍ଲାନ୍ ଥିଲା, ଲୁକ୍ ଆଣ୍ଡ ଫିଲ୍କୁ ନେଇ ପ୍ଲାନ୍ ଥିଲା। ତେଣୁ ଆମକୁ କିଛି ଅସୁବିଧା ହେଲାନି। ଅଶ୍ୱିନ ସହିତ ମୁଁ ବସି ପ୍ଲାନ୍ କରିଥିଲି। ତେଣୁ ଆଉ ସମସ୍ତଙ୍କ କୋଅପରେସନ୍ ଥିଲା ଆଣ୍ଡ ଆମେ ଶୀଘ୍ର ସାରି ଦେଇଥିଲୁ ଆକ୍ଚୁଆଲି।
ନିହାତି ଭାବରେ ଗୋଟେ ବଡ଼ କଥା ଯେ ଏତେ ବଡ଼ ଗୋଟେ ସସ୍ପେନ୍ସ ଡ୍ରାମା ଥ୍ରିଲର ଆଜି ରିଭିଲ୍ ହେବାକୁ ଯାଉଛି ଏବଂ ମୁଭି ପ୍ରିମିୟରରେ ଏକାଠି ହେଇଛନ୍ତି ସମସ୍ତ ଚଳଚ୍ଚିତ୍ରର ପୁରା ଷ୍ଟାରକାଷ୍ଟ। ଏବଂ ଲୋକମାନଙ୍କ ମନରେ ମଧ୍ୟ ଯେଉଁ ଗୋଟେ ଧାରଣା ଥିଲା ଯେ ଓଡ଼ିଆ ଫିଲ୍ମରେ କିଭଳି ଭାବରେ ଯୁଗ ଆସିବ ଏବଂ ଓଡ଼ିଆ ଫିଲ୍ମର ପୁନରୁତ୍ଥାନ କେମିତି ହେବ, ତାକୁ ନେଇକି ବିଭିନ୍ନ ପ୍ରକାର ଫିଲ୍ମ ଆଗେଇ ଚାଲିଛି। ଏବଂ ତା ଭିତରେ ବର୍ତ୍ତମାନ ଯଦି କହିବା ତେବେ ଶାନ୍ତି ଆପାର୍ଟମେଣ୍ଟ ମଧ୍ୟ ଗୋଟେ ବଡ଼ ଭୂମିକା ନିର୍ବାହ କରିବ ବୋଲି ଆଶା କରାଯାଉଛି।